ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ନରହରିପୁରର ତିରୁପତି ପାଣିଗ୍ରାହୀଙ୍କ ଫାର୍ମ ହାଉସ୍ର ନିର୍ମାଣାଧୀନ କୋଠା ନିକଟରେ ମହିଳାଙ୍କ ମୃତ ଶରୀର ଉଦ୍ଧାର ଘଟଣା। ମୃତକ ହେଉଛନ୍ତି ଗୁମା ବ୍ଲକ ସେରଙ୍ଗ ଥାନା ଅନ୍ତର୍ଗତ ତୁମଲ ଗ୍ରାମର ଏକ ଆଦିବାସୀ ସମ୍ପ୍ରଦାୟର ଜୁମ୍ବେଲା ରାଇକାଙ୍କ ଝିଅ 30 ବର୍ଷୀୟା ଅମ୍ବିକା ଶବର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିଛନ୍ତି। ତାଙ୍କର ତିନୋଟି ସନ୍ତାନ ଥିବାବେଳେ 3 ବର୍ଷ ହେଲା ସ୍ୱାମୀଠାରୁ ଅଲଗା ରହୁଥିଲେ। ପାରଳାଖେମୁଣ୍ଡି ଅଞ୍ଚଳରେ ମହିଳା ଜଣକ ରହି ମୂଲ ଲାଗି ଜୀବିକା ନିର୍ବାହ କରୁଥିଲେ। ମୃତ ଶରୀରର ଅନେକ ସ୍ଥାନରେ କ୍ଷତ ରହିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଏଭଳି ହତ୍ୟାକାଣ୍ଡ ଭିଆଇ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁର ଧରି ଅନୁଧ୍ୟାନ ଆରମ୍ଭ କରିଛି। ତେବେ ଅନେକ ଲୋକ ଗ୍ରାମାଞ୍ଚଳରୁ ଆସି ସହରରେ କାମଧନ୍ଦା କରି ଜୀବିକା ନିର୍ବାହ କରନ୍ତି। ତେବେ ଏପରି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କ ଆତ୍ମୀୟ। Bureau report, Global TV.